ତ ଥାର୍ଡ ସିନେ ଆୱାର୍ଡକୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ମତେ ଗୋଟେ ସ୍କୋପ ଦେଇଥିବାରୁ, ଏଇ ଆୱାର୍ଡ ଶୋର ଗୋଟେ ପାର୍ଟ କରିଥିବାରୁ। ସୀତା ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି, ହୋଲ୍ ଟିମ୍କୁ ଧନ୍ୟବାଦ ଜଣେଇବି।
ବହୁତ ମ୍ୟୁଜିକ ଭିଡିଓ, ବହୁତ ସିରିଏଲ କରିସାରିଲେଣି।
ନୋ, ମୁଁ ମ୍ୟୁଜିକ୍ ଭିଡ଼ିଓ ନାହିଁ, ମୁଁ ସିରିଏଲ କରିଛି। ସିରିଏଲ କରିଛି ଆଉ ଫିଲ୍ମ ଛଅ ସାତଟା କରିଛି।
ବଡ଼ ପର୍ଦ୍ଦାରେ ବର୍ତ୍ତମାନ ଆସିଲେଣି ଆପଣ?
ବିଆ ଲଗନ ସୁଟିଂ ଚାଲିଛି।
ହଁ, ବିଆ ଲଗନ ସୁଟିଂ ଚାଲିଛି। ଫିଲ୍ମ କେମିତି କଣ ରହିବ ଦର୍ଶକ?
ଫିଲ୍ମ ତା ବାଟରେ ବହୁତ ଭଲରେ ଚାଲିଛି ଆଉ ସମ୍ବଲପୁରରେ ସୁଟିଂ ହଉଛି। ତ ସମ୍ବଲପୁରୀ ଛୁଙ୍କ ତ ରହୁଛି, ଲୋକମାନେ ବେଶୀ ସମ୍ବଲପୁରୀ ଟ୍ରାଡିସନାଲ ୱେରେ ବହୁତ ମାନେ ତାକୁ ପସନ୍ଦ କରନ୍ତି। ତ ଆମେ ଆଶା କରିବୁ କି ଏଇ ଫିଲ୍ମ ମାଧ୍ୟମରେ ସମସ୍ତଙ୍କୁ ଏଣ୍ଟରଟେନ୍ କରିପାରିବୁ। ବହୁତ ଶୀଘ୍ର ଆସିବାକୁ ଯାଉଛି। ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହେଁନି, କାହିଁକିନା ମୁଁ କେବେ ସେମିତି କିଛି ଫେସ୍ କରିନି। ତ ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହେଁନି। ହେଇଥିବ ମୁଁ, ବଟ୍ ସେ ବିଷୟରେ କିଛି ପଏଣ୍ଟ ଅଫ ଭ୍ୟୁ ଦେବିନି, କାହିଁକି ନା ମୁଁ ନିଜେ ଜାଣିନି। ସତ୍ୟାସତ୍ୟଟା ନ ଜାଣିକି କାହା ବିଷୟରେ କହିବାଟା ତ ଠିକ ନୁହେଁ ନା।
ଆଚ୍ଛା, ଗୋଟେ ଝିଅ ତାର ସୌନ୍ଦର୍ଯ୍ୟତା ନେଇକି ଫିଲ୍ମ ଆସିପାରିବ ନା ତା ପାଖରେ ପଇସା ଥିବା ଦରକାର?
ନୋ।
ନା କମ୍ପ୍ରମାଇଜ କରିବା ଦରକାର, କୋଉଟା କଲେ?
No. ଟ୍ୟାଲେଣ୍ଟ ଥିବା ଦରକାର, ଟ୍ୟାଲେଣ୍ଟ ଥିବା ଦରକାର ଭାଇ, ଯେମିତି
ଟ୍ୟାଲେଣ୍ଟ ଝିଅ ତ ବହୁତ ଅଛି ମାର୍କେଟରେ, କିନ୍ତୁ ଆସିପାରୁନାହାନ୍ତି।
ସେଟା ଲକ୍ ସାଥ ଦବା ଦରକାର। ଏମିତି ବି ଥାଏ ବହୁତ ଟ୍ୟାଲେଣ୍ଟେଡ ଝିଅମାନେ, ତାଙ୍କ ପ୍ୟାରେଣ୍ଟ ସପୋର୍ଟ କରନ୍ତିନି କି ତାଙ୍କୁ ସ୍କୋପ ମିଳିପାରେନି, ତ ସେଇଟା ଅଲଗା କଥା। ବଟ୍ ଆମେ ଚେଷ୍ଟା କରିବା ଦରକାର, ନିଜର ବେଷ୍ଟ ଦବା ଦରକାର, ଆମେ ଆମର ଯାହା ବି ଟ୍ୟାଲେଣ୍ଟ ଅଛି ସେଇଟାକୁ ପ୍ରୁଭ୍ କରିବା ଦରକାର। ତ ଅଡିଏନ୍ସ ମାନେ ଡିସାଇଡ କରିବେ ଯେ କିଏ ଭଲ କରୁଛନ୍ତି, କିଏ ଖରାପ କରୁଛନ୍ତି, କିଏ ଆଗକୁ ବଢିବ।
ପ୍ରାୟତଃ ଦେଖାଯାଉଛି ଯୋଉମାନେ ହିରୋ ଥାଉଛନ୍ତି, ହିରୋଇନ ଥାଉଛନ୍ତି, ସେମାନଙ୍କ ପୁଅ କିମ୍ବା ଝିଅ ଫିଲ୍ମ ଲାଇନରେ ଏଣ୍ଟ୍ରି କରୁଛନ୍ତି ବିନା ଇଣ୍ଟରଭ୍ୟୁରେ।
ହେଲେ ବି ତାଙ୍କ ଭିତରେ ଟ୍ୟାଲେଣ୍ଟ ତ ରହିଛି ନା। ସେ ତ ଫିଲ୍ମ ଦେଖିଲା ପରେ ଅଡିଏନ୍ସ ମାନେ ତ ତାଙ୍କୁ ବହୁତ ଆପ୍ରିସିଏଟ କରୁଛନ୍ତି ବୋଲି ସେ ନେକ୍ସଟ ଫିଲ୍ମ ପାଉଛନ୍ତି। ତ ସେଇଟା ବି ଡିପେଣ୍ଡ କରେ।
ଟ୍ୟାଲେଣ୍ଟେଡ ଅଛନ୍ତି ମ୍ୟାଡ଼ାମ, ଟ୍ୟାଲେଣ୍ଟ ଗାର୍ଲସ ଅଛନ୍ତି, ବଏଜ ଅଛନ୍ତି, ସେମାନଙ୍କୁ ଏ platform
ଆପଣ ଗୋଟେ ଅଡିସନ କରିକି ଚୁଜ୍ କରନ୍ତୁ, ତାପରେ ଆମେ ତାଙ୍କୁ ସ୍କୋପ ଦବା।